ଆଜି ମାନ୍ୟବର କୋର୍ଟଙ୍କ ନିକଟରେ ହରିଶଙ୍କର ତ୍ରିପାଠୀ ତାଙ୍କର ଜବାବ ଦାଖଲ କରିଛନ୍ତି। ମାନ୍ୟବର କୋର୍ଟ ଗୁରୁତ୍ୱପୂର୍ଣ୍ଣତା ଦୃଷ୍ଟିରୁ ଏ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କୋର୍ଟରେ କହିଛନ୍ତି। ଯେହେତୁ ତାରିଖ ଧାର୍ଯ୍ୟ ହୋଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ କୌଣସି ମତାମତ ଦେବା ଆଇନତ ଭାବେ ସମୀଚୀନ ନୁହେଁ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଯେଉଁ ଅପରା ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁ ପ୍ରମୋଦ ସ୍ୱାଇଁ ଯେଉଁ ଅଭିଯୋଗ କରିଥିଲେ, ତା ପ୍ରତିପକ୍ଷରେ ହରିଶଙ୍କର ତ୍ରିପାଠୀ ଆପଣଙ୍କ ମାଧ୍ୟମରେ କ'ଣ ପକ୍ଷ ରଖିଲେ? ତାଙ୍କର ମତ କ'ଣ ଥିଲା? ଯେହେତୁ ସେ କହିବା କଥା ଯେ ଯାତ୍ରା ବର୍ଷ ଶେଷ ହୋଇନି, ମଞ୍ଚ ସେ ଚଢ଼ିଛନ୍ତି, ସେ ଅଭିଯୋଗ କରୁଛନ୍ତି, ଯାହାଫଳରେ କୋର୍ଟରେ ସେ ପିଟିସନ ଦାଖଲ
ଦେଖନ୍ତୁ, ମୋର ମହକିଲ ପ୍ରଥମେ ତାଙ୍କର ଇନଷ୍ଟ୍ରକ୍ଟିଂ କାଉନସିଲଙ୍କ ଜରିଆରେ ଯାହା ମୋତେ ତଥ୍ୟ ଦେଇଛନ୍ତି, ସେ ତଥ୍ୟଟି ହେଉଛି ଯେ ସେଭଳି କୌଣସି ଚୁକ୍ତିନାମା ସେ କେବେ ଦସ୍ତଖତ ମଧ୍ୟ କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ତାର ବାସ୍ତବତା କୌଣସି ନାହିଁ ବୋଲି ସେ ତାଙ୍କ ଜବାବରେ ଲେଖିଛନ୍ତି।
ସାର୍, 12 ତାରିଖ ପର୍ଯ୍ୟନ୍ତ ଷ୍ଟେଜରେ ନ ଚଢ଼ିବା ପାଇଁ ନିର୍ଦ୍ଦେଶ ଥିଲା। ଆଜି 12 ତାରିଖ।
ମାନ୍ୟବର କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି କରିବେ। ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କ କୌଣସି ଆଦେଶ ଆସିନି, ସେ ସମ୍ପର୍କରେ ମୋର ମନ୍ତବ୍ୟ ଦେବା ଉଚିତ ହେବନି ବୋଲି ମୁଁ ଆଶା କରୁଛି।
ଆଗକୁ ଖଣ୍ଡଗିରି ଯାତ୍ରା ରହିଛି, ଯୋଉଠିକି ଯାତ୍ରାର ଗୋଟେ ଡିମାଣ୍ଡ ରହିଥାଏ, ପିୟୁଷକୁ ନେଇକି ଗୋଟେ ଡିମାଣ୍ଡ ରହିଛି। ଯଦି ତାଙ୍କୁ ନେଇକି ଏଭଳି ଗୋଟେ ନିର୍ଦ୍ଦେଶନାମା ଆସୁଛି, ଯଦି ମଞ୍ଚ ଉପରକୁ ଚଢିବା
କୋର୍ଟଙ୍କର ଯାହା ରାୟ ଆସିବ ତାକୁ ପିୟୁଷ ନିଶ୍ଚିତ ଭାବେ ମାନିବେ, ମୋ ମହକିଲ। ତେଣୁ ଆମେ ଆଶା କରିବା ଯେ କୋର୍ଟରେ ମାନ୍ୟବର ବିଚାରପତି ନ୍ୟାୟିକ ପ୍ରକ୍ରିୟାର ଦୃଷ୍ଟିକୋଣରୁ ଏ କେସ୍କୁ ନିଶ୍ଚିନ୍ତ ଭାବରେ ଶୁଣି ତାଙ୍କ ରାୟ ପ୍ରଦାନ କରିବେ ଏବଂ ଆମକୁ ସେତିକି ଦିନ ପର୍ଯ୍ୟନ୍ତ, ରାୟ ପ୍ରଦାନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଗତ ବର୍ଷ ଯେତେବେଳେ ବିବାଦ ଚାଲିଥିଲା, ସବୁ ମାଲିକ ପକ୍ଷ ବସିକରି କଥାବାର୍ତ୍ତା ହେଇଥିଲେ, ଚିଠି ଲେଖିଲେ, କ୍ଷମା ମାଗିଲେ, ଟଙ୍କା ଦେଇଥିବା କଥା ଆସିଲା। ହଠାତ୍ କାହିଁକି ସାର୍ ତାପରେ ପୁଣି ଥରେ ପଇସା କଥା ଆସିଲା, ମଞ୍ଚ କଥା ଆସିଲା, ପିଟିସନ କଥା ଆସିଲା, ବିବାଦ କଥା ଆସିଲା?
ମୁଁ ଭାବୁଛି ପିୟୁଷ ତ୍ରିପାଠୀଙ୍କ ଜନପ୍ରିୟତା ଯେହେତୁ ଅଧିକ ସଂଖ୍ୟାରେ ବଢ଼ିଛି, ତେଣୁ ତାକୁ ନେଇକରି ଗୋଟେ ବିବାଦ ଉପୁଜିଛି ଏବଂ ଆଶା କରୁଛୁ ଯେ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ କୋର୍ଟର ରାୟ ମାଧ୍ୟମରେ।
ପିୟୁଷଙ୍କ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ପିୟୁଷକୁ ଷ୍ଟେଜରେ ଚଢ଼େଇ ନ ଦେବା, ପିୟୁଷକୁ ପୁରା ବ୍ୟାକଫୁଟରେ ରଖିବା, ଗୋଟେ ଷଡ଼ଯନ୍ତ୍ର ହେଉଛି, ବ୍ୟାକଫୁଟରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ପିୟୁଷ ତାଙ୍କର ପ୍ରତିଭାବାନ ଜଣେ ବ୍ୟକ୍ତିବିଶେଷ। ମୁଁ ଆଶା କରୁଛି ଯେ ତାଙ୍କର ପ୍ରତିଭା ଆହୁରି ପ୍ରତିଭାଦୀପ୍ତ ହେବ ଏବଂ କେହି କାହାକୁ ଚାହିଁଲେ କିଛି ଦିନ ପାଇଁ ବନ୍ଦ କରି ରଖିପାରିବେ, କିନ୍ତୁ ସବୁଦିନ ପାଇଁ ନୁହଁ।
ସାର୍, ଯୋଉ ଚୁକ୍ତି ସାର୍ ଯୋଉ ସାର୍, ଚୁକ୍ତିନାମା ଯୋଉଟା ଭାয়োଲେସନ କରୁଛନ୍ତି ବୋଲି ଯୋଉ ଅଭିଯୋଗ ଆସୁଛି, ଆଜି ଯୋଉ ଉତ୍ତରଟା ଆପଣ ରଖିଛନ୍ତି କୋର୍ଟରେ, ତାହା ସନ୍ତୋଷଜନକ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, କିନ୍ତୁ
କୋର୍ଟ ଆକୁ ହୃଦୟଙ୍ଗମ କରିକି ସେଇଭଳି ରାୟ
ମୁଁ ଭାବୁଛି ଯେ କୋର୍ଟ ସବୁ କଥାକୁ ହୃଦୟଙ୍ଗମ କରିବ ବୋଲି। ନ୍ୟାୟିକ ପ୍ରକ୍ରିୟା ଉପରେ ଆମମାନେ ସମସ୍ତେ ବିଶ୍ୱାସ ରଖିବା ଉଚିତ ଏବଂ ସେ ବିଶ୍ୱାସନୀୟତା ହିଁ ମୋର ଅଛି, ମୋର ଇନଷ୍ଟ୍ରକ୍ଟିଂ କାଉନସିଲ୍ସଙ୍କର ଅଛି ଏବଂ ମୋ ମହକିଲଙ୍କର ଅଛି।